ବାବୁ, ଆମେ ଯାର ଖାଇଛୁ ତାର କିଛି କିଛି ଗାଇମା। ଆର୍ ଯେହେତୁ ଇନକେ ଯେନ୍ଥି ଲାଗି ଆସିଛୁ।
ଚାલો ଉଠାମା।
ଏ ବାବୁ, ଗୋଟେ ପ୍ରଶ୍ନ କାଣା ଦେଇଥିଲେ ମୁଇଁ ଭଲ ଭାବେ ନାଇଁ ବୁଝିପାରି ଯେ ସତ୍ୟ ଯୁଗରେ ଶବର କେନ୍ ଧନୁ ଧରିଥିଲା, ସେ ଧନୁ କିଏ ଦେଇଥିଲା ନାଇଁ?
ହଁ। ହଁ। ଆଚ୍ଛା।
ଏଇଟା ପ୍ରଶ୍ନ ଆଜ୍ଞା।
ଠିକ ଅଛି, କବାକେ ପଡବା ଧନମାଲି।
କହିବ ନା?
ନା, ତମେ କହ ପଡା। ଆଗ ସତ୍ୟ ଯୁଗର ଯେ କେଉଁ ଶବର, କେଉଁ ଶବର। କେଉଁ ଧନୁ ଧରି ଥିଲା ସତର, ଥିଲା ସତର। ଧନମାଲି।
ହଁ।
ତୋରା ନାଇଁ ହଁ ଜାଣିନି।
ହଁ।
ଧୀରେ ଧୀରେ ଯିବାକୁ ପଡବା ହେଲା।
ଅସୁବିଧାରେ ପଡି ଯାଇଥିଲୁ ନାଇଁ କା? ଆଚ୍ଛା, କାଁ ହବା ଚିନ୍ତା କରିଛୁ ଭାଇ ମାନକେ। ହଁ।
ପଲାବାର ବାଟ ନାଇଁ ବୋ ଧନମାଲି, ଆମେ ବିଚାରି ଦେ। ଧନମାଲି।
ହଁ।
ମୋର ବି ଲେଖେ ଗୋଟେ ବିହା କରି ନାଇଁ କା?
କାଁ ବୋଲବା?
କାଟବ ଧନମାଲି ଆଜି ହେଲା। ଆଗ କେଉଁ ଶର ଧରି ଥିଲା
ଆଚ୍ଛା।
କେନ୍ ଶର ତମେ ଧରିଥିଲ ଆର୍ ମାରିଥିଲ?
ହଁ, ଏନ୍ତା ବି ଅଛି।
ବୁଝିଛ ସାର୍, ହଁ।
ଆହା, ମତେ ଏଠି ଚାଲ ନ।
ତୁମେ ତ ରାବୁରା ନାଇଁ ହୋ ଧନମାଲି।
ଚାଲୁ।
ମୋର ବିଲେ କି ତମେ ବିହା କଲେ ନା ହୋ। ହେନ୍ତା ତମେ ଗାଳି ଫିର ତୋର ଉପରେ ନାଇଁ ହେଲା।
ହଁ।
ଆଚ୍ଛା, ହଁ।
ଗୁରୁ।
ହଁ।
ମୋର ବି ଗୁରୁ ହେଲା। ଧନମାଲି।
ବାବୁ, ଖାଲି ଧନମାଲି ଧନମାଲି ବୋଲେ ନାଇଁ হয়, ଟାଇମ କୁ ଯାଉଛେ। ଯେତେବେଳେ ସମୟ ରହିଥ।
ହଁ।
ଏହି ଧନୁ ଧରିଥିଲା।
କେନ୍ ଧନୁ ଧରିଥିଲା? କିଏ?
ଆଜି ଏଇ କଳି ଯୁଗରେ ଯେନ୍ ଧନୁଟା ଧରିছে, ଚାରି ଯୁଗରେ ଧନୁ ଧରିছে।
ଚାରିଟା ଧନୁ ଚାରି ଯୁଗରେ।
ଆଜ୍ଞା, ଧନୁ ହଉଛେ 36 ଆଙ୍ଗୁଳ।
ଆଚ୍ଛା।
ହଁ?
ଆଚ୍ଛା।
ରସି ହଉଛେ 32 ଆଙ୍ଗୁଳ।
ଆଚ୍ଛା।
ସରଟା ହଉଛେ 24 ଆଙ୍ଗୁଳ।
ହଁ।
ହଁ? ପ୍ରମାଣ ହଉଛେ ମୟୂର ଚନ୍ଦ୍ରିକା ପୁରାଣରେ।
ମୟୂର ଚନ୍ଦ୍ର।
ହଁ।
9 ଆଙ୍ଗୁଳ ରହିଲା, କାଣା ହେଲା ସେଟା କହ।
ଆଜ୍ଞା।
ଆର୍ ଯେ 9 ଆଙ୍ଗୁଳ ରହିଲା ଲାଷ୍ଟ, ସେଟା କାଣା ହେଲା କହ।
ଶୁଣନ୍ତୁ ଆଜ୍ଞା।
ଆମେ ଯଦି ସବୁ ଯଦି କହିବୁ, ସେମାନେ କାଣା କହିବେ ଆଜ୍ଞା?
ଆଉ 9 ଆଙ୍ଗୁଳ ରହିଲା।
ହଁ, ଇଆଡ଼େ ଶୁଣ ଗୁରୁ, ଆମେ ସବୁ ଯଦି କହିବୁ ସେମାନେ।
ଆଗ ମାତା ଗର୍ଭରୁ ଜନ୍ମିଲି ମୁଇଁ, ଧରଣୀ ମତେ ପଡ଼ିଲି, ଧରଣୀ ମତେ ପଡ଼ିଲି। ମାତା ଗର୍ଭରୁ ଜନ୍ମିଲି ଧରଣୀ ମତେ।
ସତ୍ୟ ଯୁଗଟା କହିଦେଇଛୁ ନାଇଁ?
ହଁ।
ଆସିଲେ ଭାଇ ତ୍ରେତୟା ଯୁଗର ସେ ଶବର କାଇଁ ଧନୁ କିଏ ଦେଇଥିଲା?
ତ୍ରେତୟା ଯୁଗର କହିବେ। ହଁ। କିଏ
ଆଜ୍ଞା, ଠିକ। ବାବୁ, ଆଜି ହେଲା ପଞ୍ଚକ ଏବଂ ଚତୁର୍ଦ୍ଦଶୀ।
ହଁ। ହଁ।
ଆଚ୍ଛା, ଆଚ୍ଛା।
ପଞ୍ଚକ କିଏ ପାଳନ କରିଥିଲା?
ଆଚ୍ଛା।
ଏବଂ ପଞ୍ଚକ କେତେଟା?
ଆଚ୍ଛା।
ହଁ? ଆର୍ କିଏ ବ୍ରତ ପାଳନ କରିଥିଲେ?
ହଁ, ହଁ।
ଆଉ ତୁଳସୀ ଆଜି ଯେଉଁ ଚଉରା ଉପରେ ରହିଛନ୍ ଏବଂ ପୂଜା ପାଇଛନ୍।
ଆଚ୍ଛା।
ଇଏ କାର ଅଂଶରୁ ଜନ୍ମ ନେଇଥିଲେ?
ଆଚ୍ଛା।
ତାଙ୍କର ଗୋତ୍ର କାଣା?
ହଁ।
ତାଙ୍କର ମାତା ପିତା କିଏ?
ଆଚ୍ଛା।
ଠିକ କଥା ଆଜ୍ଞା।
ଠିକ ଅଛି ଧନମାଲି। ଧନମାଲି।
ଆଚ୍ଛା, କଲ ଆଜ୍ଞା।
ଇଆଡ଼େ ଶୁଣ।
ହଁ।
ପାଞ୍ଚଟା କ କି ନାଇଁ?
ହଁ?
ପାଞ୍ଚଟା କ, ପଞ୍ଚକ, ପାଞ୍ଚଟା କ।
ଆରେ ଭକୁଆ।
ଇଆଡ଼େ ଶୁଣ।
ଏଇଟା ହେଲା ପଞ୍ଚକ।
ହଁ ଯେ କିଏ ପଞ୍ଚକ, ପାଞ୍ଚଟା କ କେନୁ ଥିଲା ଜନ୍ମ ହେଇକିରି?
ପଞ୍ଚକ। ହଁ। ମାରିଲା ଭାଇ।
ହଁ।
ହଁ।
ତମ ଗୁରୁ କାଇଁ ହେନ୍ତା ଆସ?
ମୁଇଁ କିଛି କହେ ନାହିଁ।
ପାଞ୍ଚଟା କ କେନେ ଜନ୍ମ ହେଲା? ଏଟା କହିବେ ଆସିଲା ସେମାନେ ହେଲା।
ଆଚ୍ଛା, ସେହି ତୁଳସୀ ଏହି ମର୍ତ୍ତ୍ୟ ମଣ୍ଡଳରେ କିପରି ଜନ୍ମ ନେଇଥିଲେ?
ଆଚ୍ଛା।
ତାଙ୍କର ଗୋତ୍ର କାଣା? କାର ଅଂଶରୁ ଜନ୍ମ ନେଇଥିଲେ?
ଆଚ୍ଛା।
କେନ୍ ଜାତି?
ଆଚ୍ଛା।
ଆଁ? ଆର୍ କେନ୍ ଜାଗାରେ କେତେ ଦିନର ସେ ବୃକ୍ଷ ହେଇ ରହିଥିଲେ ରେ?
ଆଚ୍ଛା।
ଆଜି ତୁଳସୀ ମର୍ତ୍ତ୍ୟ ଜନମ ଯା ବୃକ୍ଷ ରୂପେ ଉତପନ, ବୃକ୍ଷ ରୂପେ ଉତପନ। ତୁଳସୀ ମର୍ତ୍ତ୍ୟ ଜନମ ବୃକ୍ଷ ରୂପେ ଉତପନ, ବୃକ୍ଷ ରୂପେ ଉତପନ।
ନିମନ୍ତେ ଯାଉଛନ୍।
ହଁ, କେନ୍ତା
ଇନ୍ଦ୍ର କେନ୍ତା ହିସାବରେ ଯାଉଛନ୍?
ସେମାନେ ଗାଇଛନ୍ ତ।
ଆଜ୍ଞା, ମୁଇଁ ଟିକେ ସର୍ଟ ସର୍ଟରେ ନେଇଯିବି।
ତମେ ଚାରି ଯୁଗର ଶବରଟା ଗାଇଥାଇତ କିନି ପଦପଦଗିରି। ଚାରି ଯୁଗର ଶବରଟା ପଦପଦଗିରି ଗାଇଥାଇତ କିନି।
ଆଜ୍ଞା, ତମେ ଚାରି ଯୁଗର ଶବରଟା କହ।
ଚାରି ଯୁଗର ଶବରଟା ପଦପଦଗିରି କହ।
ହଁ।
ତମେ ସେ ତ ଗାଇଛନ୍, ସେଟା ହେଟା ଗାଇଲେ କାଇଁ ନା ହବା?
ଆଗରୁ ଥର ତମେ ଆଗରୁ।
ହଁ, ଆଗରୁ ସେ ଯେନୁ ଛାଡ଼ିଥିଲେ ହେନୁ କରିଦେଇତ ବୋଲେ।
ହଁ, ହଉ, ଠିକ ଅଛି। ଯେତେବେଳେ ସେଇ ଶିଶୁ ଆଜ୍ଞା ଗଙ୍ଗା କୂଳରେ
ହଁ, ଦେଖ ତ, ବୃକ୍ଷ ରୂପରେ କାହିଁ ଜନ୍ମ ହେଲା ସେଟା କହ।
ତା ପୂର୍ବର ଜନ୍ମ ତ
ହେବା ଆଜ୍ଞା, କର୍ମା।
ବରାବର ହରେ ହିନ୍ଦୀ ହେବା କହ ଆଜ୍ଞା।
ଆଜ୍ଞା, କହିଦିଅ ବୋଲେ ତ ଜିନିଷଟା ସରିଗଲା।
ସେ ଯେତିକି ଦିନ ଲାଗି ସେନୁ ଆମେ ସେଟା ଆର ପରେ ଆମେ ଗାଇଲେ ଇନ୍ଦ୍ର କଥା ଫେର ସେ ଗାଇଛନ୍, ସମସ୍ତେ ତମେ ଗାଇବ।
ଆଜ୍ଞା,
ହଉ, ଠିକ ଅଛି, ଠିକ ଅଛି।
କଥା ସେ କହିଛନ୍, ତମେ କହିବ, ଲାଭ କାଣା?
ଆଗରୁ ନେଇଯାଉ।
ଆଜ୍ଞା, ଦେଖ ତ, ଆଗରୁ ସରିଲେ ସରିଗଲେ ସବୁ ତ କଥା ସରିଯିବ, ହେନ୍ତି ନାଇଁ।
ଚାରି ଯୁଗ ଶବର ବୋଲୁଥିଲେ, ଚାରି ଯୁଗ
କର୍ମା ଆଜ୍ଞା, କର୍ମା।
ହୟ ଗୁରୁ, ଏ ସବୁ ଯାକ ପୁରାଣ ସରିଯିବା, ଏ ଜନ୍ମଟା ସରିଗଲେ।
ଜଳନ୍ଧର ଜନ୍ମ
ତମେ ଧୀରେ ଧୀରେ ଯିବ ଆଗକୁ ଆଗକୁ।
ଧୀରେ ଧୀରେ ଯାଅ ଆଜ୍ଞା, କାଇଁ।
ସେ ଯେନ୍ଟା ପଢିଛନ୍ ତମେ ସେଟା ପଢବ।
ଆମେ ଶୁଣୁଛୁ, ଜଳନ୍ଧର ଜନ୍ମ ଗାଇ ସାରିଛୁ।
ଦିନ ଆମର ହେଲା ବାଳୁତ ନନ୍ଦନ, ହେଲା ବାଳୁତ ନନ୍ଦନ। ମତେ ରାଜା କର, ମତେ ମୋହନ ହେବେ ଦବର, ହେବେ ଦବର। ଆଜି ମନ୍ତ୍ରୀ ଦିଅ ତ ସମାନ ହେବେ ଦବର। ବାବୁ, ଯେତେବେଳେ ଜଳନ୍ଧର ତାଙ୍କର ଯୁବାବସ୍ଥା ହେଇଗଲା, ଯେଉଁ ବ୍ରହ୍ମା ବର ଦେଇଥିଲେ, ସେମାନେ ମନେ କରି ସେଇ ଜଳନ୍ଧର ଯାଇ ଇଏ ବ୍ରହ୍ମାଙ୍କ ନିକଟରେ ଯାଇ କହିଲେ, ପ୍ରଭୁ, ମତେ କହିଥିଲ ମର୍ତ୍ତ୍ୟରେ ରାଜା କରିବା ପାଇଁ।
ଆଚ୍ଛା। କାଁ ବୋଇଲେ? ଆଚ୍ଛା।
କିନ୍ତୁ ମତେ ରାଜା କର, ମନ୍ତ୍ରୀଟିଏ ତୁମର ପରି ଗୋଟେ ସମାନ ଗୋଟେ ମନ୍ତ୍ରୀ ଦିଅ ବୋଲି କହିଥିଲେ।
ଆଚ୍ଛା, ସେ ମନ୍ତ୍ରୀ ନା କାଁ ନା?
ଶୁକ୍ର ମନ୍ତ୍ରୀ।
ଆଚ୍ଛା।
ହଁ?
ଆଁ?
ସେ ମନ୍ତ୍ରୀକୁ ଧରି କାଣା କରିଥିଲେ?
କାଣା କରିଥିଲେ ଗୁରୁ?
ହଁ।
ଏକ ଶୁକ୍ର ମନ୍ତ୍ରୀକୁ ଧରିଲା ସେ ଜାଣ, ସେ ଜାଣ। ଅନେକ ଆଦର କରିଲେ ପୁଣ, କରିଲେ ପୁଣ। ଧନମାଲି।
ହଁ।
ଅନେକ ଆଦର କରିଦେଇଛନ୍ତି ସେମାନେ କାହିଁକି?
କାହିଁକି?
ଆଁ?
ହଁ।
ସେଇ ଶୁକ୍ର ମୁନି ବୋଲନ୍ତି ପୁଣ, ବୋଲନ୍ତି ପୁଣ। ମତେ ଆଜି ଅଛ ବହନ, ଅଛ ବହନ। ଧନମାଲି।
ହଁ।
କାହେଲେ ମତେ ଡାକିଛ ବୋଲେ ସେ ଶୁକ୍ରମୁନି କହୁଥିଲେ।
ଆଚ୍ଛା।
କାଁ ବୋଲେ ସେ ଶୁକ୍ରମୁନି?
ହଁ।
ଆଁ?
କାଁ ବୋଇଲେ?
କାଁ ବୋଲେ? ଧନମାଲି, ଯେଉଁ ପାଇଁ ମତେ ଡାକିଛ ପୁଣ,
ଡାକିଲ ପୁଣ।
ହଁ।
ଆଁ?
କାଁ ବୋଇଲେ?
ଆଗ ଶୁଣ ଶୁଣ ସୁଧୀ ଜନ ଗୋ, ଧୀରେ ଦେଇ ମନ। ଶୁଣ ଶୁଣ ସୁଧୀ ଜନ ଗୋ, ଧୀରେ ଦେଇ ମନ।
ଆଚ୍ଛା।
କା ବୋଲ? ଆଁ? ଆଗ ଯେଉଁ କଥା ମତେ ଆଜି ଗୋ କହିବ ବହନ। ବାବୁରେ ଧନମାଲି।
ହଁ।
ଏଟା ଗୋଟେ ଆମର ଚାଳାମନ ପ୍ରଶ୍ନ ହେଲା। ସେ ଶୁକ୍ର ମୁନି କେନ୍ କଥା ପଚାରିଥିଲେ ସେଟାକୁ।
ହଁ।
ଆଙ୍କୁ କୁହାବେ ଏଟା ଗୁରୁମାନଙ୍କୁ।
ହଁ।
ହଁ।
ହଁ, ତମେ ଗୋଟେ ଗୁରୁ।
ତମେ ଗୁରୁ।
ଇ ଏରିଆରେ ତମକୁ ସମସ୍ତେ ଜାଣିଛନ୍। ଗୋଟେ ଆଇଥିଲ କେନ୍ ଜାଗା କେ ଆମର ତିର୍ବନପୁର।
ଆଚ୍ଛା।
ହଁ, ସମସ୍ତେ ଭଲ କରିଥିଲା ବୋଲିକିରି କହିଲେ।
ଆଚ୍ଛା।
ଗୋଟେ ବଡ ଗୁରୁ ବୋଲିକିରି କହିଲେ।
ଆଜ୍ଞା।
ଆମେ ତମର ହିସାବରେ ସମସ୍ତେ ଆସିଛୁ।
ନାଇଁ ହୋ ଆଜ୍ଞା।
ଗଲାକୁ ତ ପୁରା ଜିରୋ।
ନାଇଁ ହୋ ଆଜ୍ଞା।
ବାଟେ ଆଇଲେ ଯେ ଆଜି ଫେର ତିରୁବନପୁର ବାଟେ ଆସିଲେ କି ନାଇଁ?
ଇଆଡ଼େ ଶୁଣନ୍ତୁ ଗୁରୁ।
ଘିଚି ନେଲେ।
ସବୁ ନା କଥା ସବୁ ନା ଧରସି ଧନମାଲି ଏକ ବୁଲି ଆସି ହେଲା। ବେଡ଼ି ଲାଗୁଛି, ବେଡ଼ି ଲାଗୁଛି ଦାଦା ନାଇଁ ବୋଲୁ। ଆଗ ଗୁରୁ ବଲି ନମସ୍କାର କରି। ଆଜ୍ଞା।
ହଁ।
ତମକୁ ଗୁରୁ ବୋଲିକି ହେଲା, ମତେ କ୍ଷମା ଦେବେ ହେଲା।
ଆରେ ମୁଇଁ କାଇଁ ଗୁରୁ?
ଆଁ?
ମୁଇଁ କାଇଁ ଗୁରୁ?
ଗୁରୁ ତମେ। ଇଆଡ଼େ ଶୁଣ ତ।
ହଁ।
ଯେନ୍ କଥା ପ୍ରସଙ୍ଗ କଥା ସେମାନେ କହିବେ ହେଲା। ଆଗ ପଚାରିବା କଥା ଧନ ଆଗ କହିବ ଉତ୍ତର। ଏହି କଥା ନ କହିଲା ଗୋ ଗୁରୁ ଯାଇ କୁଶ।
ବାବୁ, ଠିକ କଥା।
ଆଚ୍ଛା।
ହଁ, ତମେ ଟିକେ ହେତ୍କିରେ ଶାନ୍ତି ରହ।
ହଁ।
ଏଥର ଟିକେ ହେଲେ ବି ଭଲ ନାହିଁ।
ହଁ, ଠିକ ଅଛି।
ବେଶୀ ଗୁରୁ ପଣ ନାଇଁ ଦେଖ ନୁଆ।
ନା।
ଆମେ ଚାଲା ଯେତେ ଯାହା ଜାଣିଛୁ କର୍ମ।
ହଁ।
ହଁ। ବାବୁ, ଯେତେବେଳେ ବ୍ରହ୍ମା ସତ୍ୟ କରିଥିଲେ, ତ ସେହି ଜଳନ୍ଧରକୁ ରାଜା ପଣରେ ସେମାନେ ଉତ୍ପତ୍ତି କଲେ।
ଆଚ୍ଛା।
କେଉଁ ଦେଶରେ ଜଳନ୍ଧର ରାଜା ହେଲା ଯେ ସିନ୍ଧୁ ଦେଶରେ।
ଆଚ୍ଛା।
ହେଁ?
ହଁ।
ସିନ୍ଧୁ ଦେଶରେ ରାଜା ହେଲା ଜଳନ୍ଧର। ତାଙ୍କର ମନ୍ତ୍ରୀ ପଣରେ ରହିଥିଲେ ଇଏ।
କିଏ?
ହୁଁ?
କିଏ ରହିଥିଲେ ମନ୍ତ୍ରୀ?
ଶୁକ୍ର ମନ୍ତ୍ରୀ। ତେଣୁ କରି ସେହି କାଳନେମୀର ଝିଅ ବୃନ୍ଦାକୁ ତାଙ୍କୁ ବିବାହ କରିଥିଲେ। ଆଁ? ଆଜି ଗୋଟେ କଥା ଅଛି, ସେ ଜାଗାରେ କାଣା ହେଇଛେ? I ନାରାୟଣଙ୍କର ଡଳା ଗୋ ତଳପୁରରେ ଅସୁରେ, ତଳପୁରରେ ଅସୁରେ। ଆଜ୍ଞା ନାରାୟଣଙ୍କର ଡଳା ତଳପୁରରେ ଅସୁରେ, ତଳପୁରରେ ଅସୁରେ।
ପାଦ ତଳରେ ପଡ଼ିଲେ।
ଆଚ୍ଛା।
କହିଲେ, ମହାରାଜ, ଆମକୁ ରକ୍ଷା କର।
ରକ୍ଷା କର।
ସେଇ ଜଳନ୍ଧର କାଁ କଲା?
କାଁ କଲା?
ସେଇ ଅସୁର ମାନଙ୍କୁ ଧରି ଏବଂ ଶୁକ୍ର ମନ୍ତ୍ରୀକୁ ଧରି ସେଇ ସ୍ଥାନରେ ଗୋଟେ ସଭା ନିର୍ମାଣ କଲା।
ସଭା ନିର୍ମାଣ କେନ୍ତା କରି କଲା?
ସଭା ଯେତେବେଳେ କରିଛେ,
କେନ୍ତା କରିଛେ?
ଆଜି ରାହୁ ଦୈତ୍ୟ ଯେ ଆସିଲା ରେ, ସଭା ମଧ୍ୟରେ ବସିଲା, ସଭା ମଧ୍ୟରେ ବସିଲା। ରାହୁ ଦୈତ୍ୟ ଯେ ଆସିଲା ଗୋ, ସଭା ମଧ୍ୟରେ ବସିଲା, ସଭା ମଧ୍ୟରେ ବସିଲା। ଆଜି ବେନି ଭାଗ ଶରୀର ତାର ଦେଖିଲା, ତାର ଦେଖିଲା, ତାର ଦେଖିଲା। ଆଚ୍ଛା।
ଆଚ୍ଛା।
ଏକ ମନ୍ତ୍ରୀ କୁଳ ପଚାରିଲା, ତାର ଦେଖିଲା।
ଏନ୍ତା କେ ଟପେଇ ନଉଥିଲ କାହା ତମେ? ଇ ସାଫାଲିଆ ଆମର ଦୁବର ଥିଲିଆ। ହଁ, ଏନ୍ତା କେ ଟପେଇ ନଉଥିଲ ତମେ? କାଦା ପଜା ଗୁରୁ ତୋଲା ତମେ ଜାନ କି ନି? କାଦା ପଜା ଗୁରୁ କଟି ନା ଜାନ କି ନି? ହେଲା, କାଦା ପଜା ଗୁରୁ ତୋଲା ତମେ ହୋ ସାଫାଲିଆ ଧନମାରି। ହଁ, କାଦା ପଜା ଗୁରୁ କେ କେବେ ଇନସଲ୍ଟ ନା କରବ, ହେଲା? କହିଦଉଛେ ମୁଇଁ।
ବାବୁ, କାହିଁ ଯେ ସେଇ ସମୟରେ ଶୁକ୍ରମନ୍ତ୍ରୀ କହିଲେ, ଇତାର କାହିଁକି ବେନି ଭାଗ ଶରୀର ହେଇଛେ?
କାହିଁ ଯେ? ଆଚ୍ଛା। ବେନି ଭାଗ କାହିଁ ଲାଗି କଲେ?
କାହିଁ ଲାଗି ହେଇଛେ?
ଆଁ?
ରାଜା ପଚରଉଛେ।
କାଁ ବୁଝନ୍?
ଆଜି ବେନି ଭାଗ ଯେ ଶରୀର ଆର କିପା ହଇଲା ରାହୁର, କିପା ହଇଲା ରାହୁର। ବାବୁରେ, ରାଜା ପଚରାଲେ, ମନ୍ତ୍ରୀ କହିଲେ ଏଇଟା କିଏ ବୋଲିକିରି ନାଇଁ।
କାଁ ବୋଇଲେ? ଆଚ୍ଛା।
ସମୟରେ ଶୁକ୍ର ମନ୍ତ୍ରୀ କହିଦେଇଥିଲେ ତାର ନାଁ ହଉଛି ରାହୁ ଦତ୍ତ ବୋଲିକିରି।
ଆଚ୍ଛା, ରାହୁ ଦତ୍ତ କହିଦେଇଥିଲେ।
ତେଣୁ କରି ଜଳନ୍ଧର କହିଲେ, କାହିଁ ଟିକେ ଭୁଲ ହେଇଯାଇଛି, ଆଇଲେ ଫେର କହିଦେବେ।
ଆଁ?
ଭୁଲ କରିଦେବେ। ତେଣୁ କରି ରାଜା ପଚାରିଲେ।
କାଁ ବୋଇଲେ?
ଶୁକ୍ର ମନ୍ତ୍ରୀ କେ, ଇଏ ହଉଛି ରାହୁ, ଠିକ କଥା।
ଆଚ୍ଛା। ହଁ।
ତାର ବେନି ଭାଗ ଶରୀର କାହିଁ ଲାଗି ହେଲା ବୋଲି ପଚାରିଲେ।
କାହିଁ ଲାଗି ହେଲା?
ଆଜି ବେନି ଭାଗ ଯେ ଶରୀର କିପା ହଇଲା ରାହୁର, କିପା ହଇଲା ରାହୁର। ଆଜି କଲି କହ ମତେ ଏହି ସଭାର, ଏହି ସଭାର,
ଏହି ସଭାର। ଆଚ୍ଛା।
ଶୁଣିବା ଯେ ସନ୍ତ ନର ଏହି ସଭାର।
ବାବୁରେ ବିନା ତୋର ଜୀବନରେ କି ଯିବା ନେବା ନାଇନ, ତୋର ଜୀବନରେ ସନ୍ଥ ଜନ୍ମ ବି କେହି ନାଇଁ କରିପାର, ହେଲା? ତ ଗୁରୁ ନିନ୍ଦା କେବେ ନାଇଁ କରିବୁ, ହେଲା? ଗୁରୁ ନିନ୍ଦା କଲେ ପାଶି କେତେ ଜାଣିଛୁ କି ନାଇଁ, ହେଲା? ଗୁରୁ ନିନ୍ଦା କେବେ ବି ନାଇଁ କରିବୁ, ହେଲା? କହି ଦଉଛେଁ, ଗୁରୁ ନିନ୍ଦା କଲେ କାଣା ପାଶି ଯଦି ଜାଣିଛୁ ହେବା, କହି ଦଉଛେଁ। ଏଟା ମୋ ବରିଷ୍ଠ ଗୁରୁ, ହେଲା?
ହେଲା ବାବୁ, ତୁ ତ ପଦେ ଭଲକିରି ଗାଇଲେ।
ହେଲା ଗୁରୁ ଚାଲୁ।
ସେଇ ସମୟରେ ଶୁକ୍ର ମନ୍ତ୍ରୀ କାଣା ସାଗର ମନ୍ଥନ ସମୟରେ ସୁର ଏବଂ
କହିଥିଲେ
ଇଆଡ଼େ ଗୀତ ଶୁଣ, ତ କିଛି କହ ନାହିଁ।
ଦେବତା ଏବଂ ଅସୁର ମାନେ ସେଇ ସମୁଦ୍ର ମନ୍ଥନ କଲା ସମୟରେ ସେଇ ସ୍ଥାନରେ ବାହାରିଥିଲା କାଣା?
କାଁ ବୋଲୁଥିଲେ? କାଁ ବୋଲୁଥିଲା?
ପୁଷ୍ପକ ଯାନ।
ଆଚ୍ଛା।
ଋଷି ଉଚ୍ଚୈଶ୍ରବା, ମାନେ ଲକ୍ଷ୍ମୀ ଉଚ୍ଚୈଶ୍ରବା, ପାରିଜାତ ପୁଷ୍ପ, ସୁରା, ଅମୃତ ଏସବୁ ଯେତେବେଳେ ବାହାରିଥିଲା, ସେଇ ସମୟରେ ବିଷ୍ଣୁ କାଣା କରିଥିଲେ ଯେ ମୋହିନୀ ରୂପ ଧରିକିରି ଦେବତା ମାନଙ୍କୁ ସେଇ ଅମୃତ ବଣ୍ଟନ କରୁଥିଲେ ନାଇଁ?
ହଁ। ଆଚ୍ଛା।
ରାହୁ ଦୈତ୍ୟ କାଁ କରିଥିଲା?
କାଁ କରିଥିଲା?
ଯାଇ ସେଇ ସ୍ଥାନରେ ବସି ସେଇ ଅମୃତ ଖାଇଥିବାରୁ ସେ ମୋହିନୀ ରୂପ ଯେତେବେଳେ ବିଷ୍ଣୁ ଧରିକିରି ଥିଲେ, ସେଇ ଚକ୍ରରେ ତାକୁ ବେନିଖଣ୍ଡ କରିଥିଲେ।
ଆଚ୍ଛା।
ସେ ମାନେ ଅମୃତ ଖାଇବାରୁ ରାହୁ ମରି ପାରିଲା ନାହିଁ।
ନାଇଁ।
ଆଁ?
ଠିକ ଅଛି।
ଆଜି ଜଳନ୍ଧର ଯେ ଶୁଣିଲା, ତାପରେ କି କୃତ୍ୟ କଲା?